ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ପାଇଥନ୍ ସିରିଜରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କ୍ଲାସ୍ରେ ଆମେ କିଛି ମଡ୍ୟୁଲ୍ ବିଷୟରେ ପଢ଼ିବା, ଯାହାକି ୱିକିପିଡ଼ିଆ ମଡ୍ୟୁଲ୍। ୱିକିପିଡ଼ିଆ ମଡ୍ୟୁଲ୍ କ'ଣ ଦେଖନ୍ତୁ, ଯେତେବେଳେ ମୁଁ ଏଥିରେ ଗୁଗଲରେ କ୍ଲିକ୍ କରୁଛି, ଗୁଗଲରେ କ୍ଲିକ୍ କଲା ପରେ ମୁଁ ଯେତେବେଳେ ସର୍ଚ୍ଚ କରିବି, ଦେଖନ୍ତୁ ଟିକେ ନେଟ୍ ସ୍ଲୋ ରହିଛି, ମୁଁ ଏଥିରେ ସର୍ଚ୍ଚ କରିବି ଗୁଗଲ ଏବଂ ଏଠି ଲେଖିବି ୱିକିପିଡ଼ିଆ, ଗୁଗଲ ୱିକିପିଡ଼ିଆ ଲେଖିଲା ପରେ ଗୁଗଲ ବିଷୟରେ କିଛି ମେସେଜ୍ ଆସିବ। ଏ ହେଉଛି ଗୁଗଲର ୱିକିପିଡ଼ିଆର ମେସେଜ୍। ମୁଁ ଚାହୁଁଛି ମୁଁ ପାଇଥନରେ ଏମିତି କିଛି ମଡ୍ୟୁଲ୍ ଇନସର୍ଟ କରିବି ଯାହାଦ୍ୱାରା ମୁଁ ଏଥିରେ ଦିଆଯାଇଥିବା ୱିକିପିଡ଼ିଆ, ମୁଁ ଯଦି ଗୁଗଲ ଲେଖିବି ତାହେଲେ ତା'ର ୱିକିପିଡ଼ିଆ ଯାହା ରହିଛି multinational company, Google LLC is an American multinational company ସବୁ ଆସିବ। ଟିକେ ରୁହନ୍ତୁ, କାରଣ ନେଟ୍ ସ୍ଲୋ ରହିଛି ଆମର। ଦେଖନ୍ତୁ, ଏସବୁ ଟୋଟାଲଟା ଦେଖିବ। ଏଇଟା କ'ଣ କରିବ, ଆମେ କେତେ ଭେରାଇଟି ଦେଖିପାରିବା, ସର୍ଚ୍ଚ ଦେଖିପାରିବା, ସମରି ଦେଖିପାରିବା, ପେଜ୍ ଦେଖିପାରିବା। ଠିକ୍ ଅଛି, ମୁଁ ୟାକୁ ଇନସର୍ଟ କରିବି। ତା ପୂର୍ବରୁ ଆପଣମାନେ ମଡ୍ୟୁଲ୍କୁ ଇନସର୍ଟ କରିବେ। ରାଇଟ୍ କ୍ଲିକ୍ କରି ଓପନ୍ ଫାଇଲ୍ ଲୋକେସନ୍, ସ୍କ୍ରିପ୍ଟ ଗଲା ପରେ କମାଣ୍ଡ ପ୍ରମ୍ପ୍ଟ ଓପନ୍ କରିବେ। ବର୍ତ୍ତମାନ ମୁଁ ଏଥିରେ ଲେଖିବି ମୋର ଯେକୌଣସି PIP ଲେଖିବି, ସରି PIP install Wikipedia. ୱିକିପିଡ଼ିଆର ଗୋଟେ ମଡ୍ୟୁଲ୍ ଅଛି, ତାକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ୱିକିପିଡ଼ିଆ ତ ମୁଁ ଆଗରୁ କରିଦେଇଛି ମଧ୍ୟ। ଦେଖନ୍ତୁ, ଅଲରେଡ଼ି ସାଟିସ୍ଫାଇଡ଼୍ ଲେଖୁଛି। ଠିକ୍ ଅଛି, ମୋର ଏଇଟା ହେଇଯାଇଛି। ଆପଣ ଯଦି କରିନାହାନ୍ତି, PIP install Wikipedia ଲେଖି ଇନଷ୍ଟଲ୍ କରିପାରିବେ। ଠିକ୍ ଅଛି, ବର୍ତ୍ତମାନ ମୁଁ ଏଥିରେ ପ୍ରାକ୍ଟିସ୍ ସେଟ୍କୁ ଓପନ୍ କରିବି। ପ୍ରାକ୍ଟିସ୍ ସେଟ୍ରେ ଆମେ ପୂର୍ବରୁ ତ ପଢ଼ିଛନ୍ତି ଗୋଟିଏ ଏକ୍ସଟର୍ନାଲ୍ ମଡ୍ୟୁଲ୍ ପ୍ଲେ ସାଉଣ୍ଡ ଏବଂ ପୂର୍ବରୁ GTTS ମଧ୍ୟ ପଢ଼ିଥିଲେ। ବର୍ତ୍ତମାନ ମୁଁ ଏଥିରେ କ'ଣ କରିବି, ଇମ୍ପୋର୍ଟ କରିବି IMPORT Wikipedia। Wikipedia import କଲା ପରେ ବର୍ତ୍ତମାନ ମୁଁ ଏଥିରେ ଗୋଟେ ଫଙ୍କସନ୍ ବନେଇବି, DEF def। ଠିକ୍ ଅଛି, ଡେଫ୍ ଲେଖିବାନି, ଡାଇରେକ୍ଟ ରିଜଲ୍ଟ ପ୍ରିଣ୍ଟ କରିବ। ଠିକ୍ ଅଛି, DJ equal to DJ ମାନେ ମୁଁ ଏଟା ମଡ୍ୟୁଲ୍ ତା ଭେରିଏବଲ୍ ନେଇଛି, ହେଲା କି Wikipedia wiki P I P E D I A dot summary। ମୁଁ ଏଥିରେ କାହା ବିଷୟରେ ସର୍ଚ୍ଚ କରିବି, ସପୋଜ ଗୁଗଲ ବିଷୟରେ କରିବି, GOOGLE search କରିବି, SENTENC sentence equal to। ଠିକ୍ ଅଛି, ମୁଁ ୱିକିପିଡ଼ିଆ ଲେଖି ଡାଇରେକ୍ଟ ସର୍ଚ୍ଚ କରିବି, ସେଣ୍ଟେନ୍ସ ଦେବିନି। ବର୍ତ୍ତମାନ ମୁଁ ଏଥିରେ କ'ଣ କରିବି, ଡି ପ୍ରିଣ୍ଟ ଡିଜେକୁ ପ୍ରିଣ୍ଟ କରିଦେବା, ଯାହା ଆସିବ ଆମ ରିଜଲ୍ଟ। ବର୍ତ୍ତମାନ ରନ୍ କରିବା, ଦେଖିବା କୌଣସି ଏରର୍ ଆସୁଛି କି। ଯଦି ଏରର୍ ନ ଆସିବ ତାହେଲେ ଗୁଗଲରେ ଯାହା ରହିଛି ଟେକ୍ସଟ ଗୁଡ଼ିକ ତାହା ପ୍ରିଣ୍ଟ ହୋଇଯିବ। ଦେଖନ୍ତୁ ଆମର ଏରର୍ ଆସିଲା। ଠିକ୍ ଅଛି, ଏରର୍ ଆସୁ ଦେଲା ଯେ Google does not match any page। ଠିକ୍ ଅଛି, ୱିକିପିଡ଼ିଆ ସର୍ଚ୍ଚ ହେଲାନି, ପୁଣି ଥରେ ରନିଂ କରିଦେବା, ଦେଖିବା ଏଥର ଯଦି ଏରର୍ ଆସିଲା ତାହେଲେ ଆମେ ସିଣ୍ଟାକ୍ସ ଦେଖିବା। ଦେଖନ୍ତୁ ଏରର୍ ମଧ୍ୟ ଆସୁଛି। ଠିକ୍ ଅଛି, ଆସୁ ସିଣ୍ଟାକ୍ସ ଦେଖିବା। ଆମର ଏଥିରେ ମୁଁ ପେଜ୍ଟି ଓପନ୍ କରିଦେଇଛି। ଦେଖନ୍ତୁ, ଇନଷ୍ଟଲ୍ କରିଦେଲେ Wikipedia dot summary India sentence equal to 2। ଠିକ୍ ଅଛି, ଆମେ ଯେଉଁ ସେଣ୍ଟେନ୍ସ ଇକ୍ୱାଲ୍ ଟୁ ଆକୁ 2 କପି କରିବା। ସେଣ୍ଟେନ୍ସ ମାନେ ଦୁଇଟି ସେଣ୍ଟେନ୍ସ ଆସିବ ପେଜ୍ରେ, ଟୋଟାଲ୍ ପେଜ୍ଟା ଆସିଥାନ୍ତା। ଏତିକି ଏଇଟା ତାରେ କମା ଦେବି ଏବଂ ଏଥିରେ ପେଷ୍ଟ କରିଦେବି ସେଣ୍ଟେନ୍ସ 2। ଠିକ୍ ଅଛି, ବର୍ତ୍ତମାନ ରନ୍ କରିବା। ପୁଣି ଥରେ ଆସିଲା, କ'ଣ ପ୍ରୋବ୍ଲେମ୍ ରହୁଛି, ନେଟ୍ ପ୍ରୋବ୍ଲେମ୍ ରହୁଛି। ଠିକ୍ ଅଛି, ଗୁଗଲ ଯଦି ନ ମ୍ୟାଚ୍ କରୁଛି ଆମେ ଏଥିରେ ଲେଖିବା ଇଣ୍ଡିଆ ଲେଖିବା, ସପୋଜ DIA India. ବର୍ତ୍ତମାନ ରନ୍ କରିବା। ଦେଖନ୍ତୁ ଇଣ୍ଡିଆ ବିଷୟରେ ଆସିଲା, ଗୁଗଲ କାହିଁକି ଆସିଲାନି, ଆମର ମ୍ୟାଚ୍ ହେଲାନି କାହିଁକି? ଗୁଗଲ GOOGLE Google ଦେଖିବା, ଗୁଗଲ ବିଷୟରେ ସର୍ଚ୍ଚ କରୁଛେ ବର୍ତ୍ତମାନ। ଠିକ୍ ଅଛି, ରାଇଟିଂରେ କ'ଣ ପ୍ରୋବ୍ଲେମ୍ ରହୁଛି, ମୁଁ ଏଥିରେ ଇଣ୍ଡିଆ ହିଁ ଲେଖିବି। ଇଣ୍ଡିଆ ନହେଲେ କୌଣସି ହିରୋ, ସପୋଜ ଗାନ୍ଧିଜୀ, ମହାତ୍ମା ଗାନ୍ଧୀ ଲେଖିବା, ତାଙ୍କ ବିଷୟରେ ଯଦି ସର୍ଚ୍ଚ କରୁଛେ ଦେଖିବା, ଯଦି ଆମର ପ୍ରୋଗ୍ରାମଟି ଠିକ୍ ରହିଛି ତାହେଲେ ଆସିବ। ଠିକ୍ ଅଛି, ମହାତ୍ମା ଗାନ୍ଧୀ ବିଷୟରେ ଆସିଲା, ପ୍ରିଣ୍ଟ ହେଇଗଲା। ଗୁଗଲ ବିଷୟରେ କାହିଁକି ଆସୁନି, ପ୍ରୋବ୍ଲେମ୍ ରହିଛି କ'ଣ? ଠିକ୍ ଅଛି, ଏଇଭଳି ଭାବରେ ଆମର ରହିଛି ସମରି। ତାପରେ ମୁଁ ଏଥିରେ ଲେଖିବି ସର୍ଚ୍ଚ, ସର୍ଚ୍ଚ ଲେଖିବା ଏବଂ ମୁଁ ଆକୁ କାଟିଦେବି। ସେଣ୍ଟେନ୍ସ କେବଳ ସମରି ପାଇଁ, ସମରି ମାନେ ଦୁଇଟି ସେଣ୍ଟେନ୍ସ ଦେଖାଉଛି ସେ। ଦେଖିବା କ'ଣ ଆସୁଛି। ଦେଖନ୍ତୁ, ଏଇ କ'ଣ ହେଲା, ଲିଷ୍ଟ ମାଧ୍ୟମରେ ପ୍ରକାଶ କରିଦେଲା। ଟୋଟାଲ ଲିଷ୍ଟ ଯେତିକି ରହିଛି ସବୁ ଯାକ ଲିଷ୍ଟ ମାଧ୍ୟମରେ। ଯଦି ଆମେ ଟାଇପ୍ ଦେଖିବା, ମୁଁ ଯଦି କ'ଣ କରିବି, ପ୍ରିଣ୍ଟ କରିବି ଟାଇପ୍କୁ, ଡିଜେର ଟାଇପ୍ କ'ଣ ରହିଛି, ପ୍ରିଣ୍ଟ ଟାଇପ୍ ଡିଜେ ଲିଷ୍ଟ ମାଧ୍ୟମରେ ଆସିବ। ଦେଖନ୍ତୁ, କିଛି ସମୟ ପ୍ରିଣ୍ଟ ଆମର ସର୍ଚ୍ଚ ହେବା ପାଇଁ ଟାଇମ୍ ଲାଗିବ। ଦେଖନ୍ତୁ, ତାର ଟାଇପ୍ ରହିଛି ଲିଷ୍ଟ, ଲିଷ୍ଟ ଟାଇପ୍ରେ ଆମର ଯେଉଁ ରହିଛି ଫଙ୍କସନ୍ କ'ଣ ସର୍ଚ୍ଚ ଦେଇଥାଏ। ତା ସହିତ ଆମେ ଏଥିରେ ପେଜ୍ ମଧ୍ୟ ଦେଖିପାରିବା, ତାର ଟୋଟାଲ୍ ପେଜ୍ ଆସିବ, ୱିକିପିଡ଼ିଆ ପେଜ୍ ଆସିବ, ମହାତ୍ମା ଗାନ୍ଧୀର ଟୋଟାଲ୍ ପେଜ୍ଟି ଏଥିରେ ଶୋ କରିବ। ଦେଖିବା ଏଥିରେ କ'ଣ ଦେଇଦେଲା, ମହାତ୍ମା ଗାନ୍ଧୀ ୱିକିପିଡ଼ିଆ ପେଜ୍ ହିଁ ଦେଇଦେଲା। ଆମେ ଡାଇରେକ୍ଟ ପେଜ୍କି ଯାଇକି ପେଜ୍ର ନାମ ନେମ୍ ଦେଇଦେଇଛୁ ମହାତ୍ମା ଗାନ୍ଧୀ। ଠିକ୍ ଅଛି, ଏଇଭଳି ରହିଛି ଆମର ଆଜିର ପ୍ରାକ୍ଟିକାଲ୍। ଆମର ୱିକିପିଡ଼ିଆ ମାନେ ଯେକୌଣସି ଆମେ ଆକୁ ନେଇକି ଟୋଟାଲି ଯେତିକି ଫଙ୍କସନ୍ ପଢ଼ୁଛନ୍ତି ଏକ୍ସଟର୍ନାଲ୍ରେ, ତାକୁ ନେଇ ଗୋଟେ ବହୁତ ବଡ଼ ଗୋଟେ ପ୍ରୋଗ୍ରାମ୍ ବନେଇବା ଆସିଷ୍ଟାଣ୍ଟକୁ ନେଇ। ଠିକ୍ ଅଛି, ଏଭଳି ଅଛି ଆଜିର ପ୍ରାକ୍ଟିକାଲ୍। ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ କିଛି ନ୍ୟୁ ମଡ୍ୟୁଲ୍ ବିଷୟରେ ଜାଣିବା। Thank you.